ताजा, रसीले और शानदार Prime tomato ketchup, fresh and pure.
ଓହ୍ଲାଇଥିଲେ, ସେ ସ୍ଥାନରେ ମଧ୍ୟ ମହାପ୍ରଭୁଙ୍କୁ ପ୍ରଣିପାତ କରି ସେ ଆଗେଇ ଆସିଥିଲେ ଏବଂ ଏଠି ଭବ୍ୟ ସ୍ୱାଗତର କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଏବଂ ଏହି ସ୍ଥାନରୁ ଯେତେବେଳେ ଅରୁଣ ସ୍ତମ୍ଭକୁ ସେ ଦର୍ଶନ କରିବେ, ଅରୁଣ ସ୍ତମ୍ଭକୁ ପ୍ରଣିପାତ କରିବେ, କାରଣ ଯେ କେହି ଭକ୍ତ ଆସନ୍ତି ସେ ସିଂହଦ୍ୱାରରେ ପ୍ରବେଶ କରିଥାନ୍ତି। ଧର୍ମଦ୍ୱାର, ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମଦ୍ୱାର ଯେହେତୁ ସିଂହଦ୍ୱାର, ଏହି ରାସ୍ତା ଦେଇ ପ୍ରତିଟି ଭକ୍ତ ଯିବା ପାଇଁ ଚାହିଁଥାନ୍ତି ଏବଂ ରାଷ୍ଟ୍ରପତି ମହୋଦୟ ମଧ୍ୟ ଧର୍ମଦ୍ୱାର ଦେଇ ପ୍ରବେଶ କରିବେ। 2022 ନଭେମ୍ବର 10 ତାରିଖରେ ଆସିଥିଲେ ପ୍ରଥମ ଗସ୍ତ, ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଗସ୍ତରେ ସେ ଆସିଥିଲେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ଯାଇ ଗର୍ଭଗୃହରେ ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଏବଂ ସେତେବେଳେ ମଧ୍ୟ କୌଳିକ ପଣ୍ଡା ପୂଜା ବିଧି ସମ୍ପନ୍ନ କରାଇଥିଲେ। ଏବଂ କରାଇବା ପରବର୍ତ୍ତୀ ସମୟରେ ଯେତେବେଳେ ଜଗମୋହନ ଏବଂ ଜଗମୋହନରେ ସେ ବସିକିରି କୌଳିକ ପଣ୍ଡାଙ୍କର ଲାଲ ପୁସ୍ତିକାରେ ଅତି ସୁନ୍ଦର ଭାବେ ଉଲ୍ଲେଖ କରିଥିଲେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ଦର୍ଶନ କରି ବିମୋହିତ ଏବଂ ଅନେକ ଅନୁଭୂତି ତାଙ୍କର ରହିଛି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦକୁ ନେଇ, ଦର୍ଶନକୁ ନେଇ। କାରଣ ପ୍ରଥମ ଥର ରାଷ୍ଟ୍ରପତି ଦାୟିତ୍ୱ ଭାବେ ଯଦି ବା ସେ ଆସିଥିଲେ, କିନ୍ତୁ ତା ପୂର୍ବରୁ ବିଧାୟକ ଭାବେ ସେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀ ପଦରେ ରହିଥିବା ସମୟରେ ସେ ମଧ୍ୟ ବାରମ୍ବାର ଆସିଥିଲେ ଏବଂ ଯେତେବେଳେ ରାଜ୍ୟପାଳ ରହିଥିଲେ ସେତେବେଳେ ମଧ୍ୟ ସେ ବାରମ୍ବାର ଆସିଛନ୍ତି। ଏବଂ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଦ୍ରୌପଦୀ ମୁର୍ମୁ ଏହା ତାଙ୍କର ଚତୁର୍ଥ ଗସ୍ତ, କିନ୍ତୁ ତୃତୀୟ ଥର ପାଇଁ ରତ୍ନସିଂହାସନ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଜୁଲାଇ 7ରେ 2024ରେ ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ସେତେବେଳେ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଅବକାଶ ନଥିଲା, ଯେହେତୁ ମହାପ୍ରଭୁ ରଥରେ, ନନ୍ଦିଘୋଷ ରଥରେ ବିରାଜମାନ ହୋଇଥିଲେ, ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ 2024 ଡିସେମ୍ବର 4 ତାରିଖରେ ନାଭି ଡେ ଅବସରରେ ଯେତେବେଳେ ଶ୍ରୀକ୍ଷେତ୍ର ଆସିଥିଲେ, ସେତେବେଳେ ରତ୍ନସିଂହାସନ ଅତି ନିକଟକୁ ଗର୍ଭଗୃହକୁ ଯାଇ ଦର୍ଶନ କରିଥିଲେ। ଆଜି ମଧ୍ୟ ସେଇ ବିଧି ବ୍ୟବସ୍ଥା, ଯେହେତୁ ଭାରତର ପ୍ରଥମ ନାଗରିକ, ତାଙ୍କର ଅନେକ ଗୁରୁତ୍ୱ ବହନ କରିଥାନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କର ସିଏ ଅନନ୍ୟ ଭକ୍ତ ଜଣେ। ଏବଂ କାରଣ ସେଇ 2022ର ଉଲ୍ଲେଖ କଥା ଗୋଟିଏ ପଦରେ ଲେଖିବି, ଜଣେ ଆଦିବାସୀ ଭାବେ ଦାୟିତ୍ୱ ନେବା ପରେ ରାଷ୍ଟ୍ରପତି ମହୋଦୟା ଯେତେବେଳେ ଦର୍ଶନ କରିଛନ୍ତି, ସେ ଉଲ୍ଲେଖ କରିଥିଲେ ଆଦିବାସୀଙ୍କର ଦାରୁ ଦେବତା, ଅର୍ଥ କେଉଁଠି ନା କେଉଁଠି ଆଦିବାସୀମାନଙ୍କର ହିଁ ଦାରୁ ଦେବତା, ଯିଏକି ଆଜି ବିଶ୍ୱର ବ୍ରହ୍ମାଣ୍ଡ କର୍ତ୍ତା ଏବଂ ବ୍ରହ୍ମାଣ୍ଡ କର୍ତ୍ତା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ସମଗ୍ର ବିଶ୍ୱର କଲ୍ୟାଣ କରନ୍ତୁ, ଏଭଳି କିଛି ଉଲ୍ଲେଖ କରିଥିଲେ। ତେଣୁ ଆମେ କହିପାରିବା, ତାଙ୍କ ମନର କଥାକୁ ଆମେ ସାଉଁଟି ପାରିବା ଯେ ସେ ପ୍ରତିଟି ସମୟରେ ବିଶ୍ୱର କଲ୍ୟାଣ ପାଇଁ ଚିନ୍ତା କରନ୍ତି ଏବଂ ଆଜି ମଧ୍ୟ ସେଇ ବିଶ୍ୱର କଲ୍ୟାଣ କରିବା ପାଇଁ ଆସିଛନ୍ତି। ଯଦିବା ତା ଭିତରେ ତାଙ୍କ ପିତୃପୁରୁଷମାନଙ୍କୁ ପିଣ୍ଡଦାନର କାର୍ଯ୍ୟ କରାଯାଇଛି ଏବଂ ପିଣ୍ଡଦାନ କାର୍ଯ୍ୟ ଶ୍ୱେତଗଙ୍ଗା ପୁଷ୍କରଣୀରେ ସମାପ୍ତ କରିଛନ୍ତି। ପାଖାପାଖି 40 ମିନିଟ୍ର ଅବଧିରେ ସେ କାର୍ଯ୍ୟ ସମାପ୍ତ କରିଛନ୍ତି। 7ଟା 2ରେ ଶ୍ୱେତଗଙ୍ଗା ପୁଷ୍କରଣୀରେ ଠିକ୍ ପହଞ୍ଚିଥିଲେ ଏବଂ ସେଠାରେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ଭାବେ ରାଷ୍ଟ୍ରପତି ମହୋଦୟାଙ୍କୁ ପାଛୋଟି ନେଉଛନ୍ତି। ଗଜପତି ମହାରାଜ ତାଙ୍କୁ ଭବ୍ୟ ସ୍ୱାଗତ କଲେ ଏବଂ ଭବ୍ୟ ସ୍ୱାଗତ କରିବା ପରେ ଛତିଶା ନିଯୋଗର ନାୟକ କୁହନ୍ତୁ ଏବଂ ରାଜ୍ୟପାଳ ହରିବାବୁ କମ୍ଭମପାତି ସିଏ ମଧ୍ୟ ତାଙ୍କ ସାଙ୍ଗରେ ଯାଉଛନ୍ତି। ଏବଂ ଅରୁଣ ସ୍ତମ୍ଭ ଆମେ ସେ ଦୃଶ୍ୟ ଦେଖୁଛୁ, ଅରୁଣ ସ୍ତମ୍ଭକୁ ପରିକ୍ରମା କରେ ଏବଂ ପରିକ୍ରମା କରି ପାଦ ପ୍ରକ୍ଷାଳନ ଯେଉଁ କେନ୍ଦ୍ର ରହିଛି ସେ ପାଦ ପ୍ରକ୍ଷାଳନ କେନ୍ଦ୍ର ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ସେଠାରେ ପାଦକୁ ଧୌତ କରି ସେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଜଣେ ସନାତନ ହିନ୍ଦୁ ଧର୍ମାବଲମ୍ବୀ ହିସାବରେ ଯେଉଁ ପ୍ରକ୍ରିୟା ରହିଥାଏ, ସେ ପ୍ରକ୍ରିୟାକୁ ମଧ୍ୟ ସମାପ୍ତ କରୁଛନ୍ତି। ଇଏ ହେଉଛି ପୁରା ଆପଣ ଦେଖନ୍ତୁ, ସେ ସ୍ଥାନରୁ ଅରୁଣ ସ୍ତମ୍ଭର ଠିକ୍ ପଛ ଭାଗରେ ପରିକ୍ରମା କରି ସେ ଆସିଲେ ପାଦ ପ୍ରକ୍ଷାଳନ କେନ୍ଦ୍ର ଏବଂ ସେଠାରେ ପାଦକୁ ପ୍ରକ୍ଷାଳନ କରିବା ପରେ ଶ୍ରୀମନ୍ଦିର ଭିତରେ ସେ ପ୍ରବେଶ କରିବେ। ଏବଂ ଆପଣ ଦେଖିପାରୁଥିବେ ଆଗରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କୌଳିକ ପଣ୍ଡା ଏବଂ ଦେଖନ୍ତୁ ପ୍ରଣିପାତ କରୁଛନ୍ତି ଅରୁଣ ସ୍ତମ୍ଭ। ଯେଉଁ ଅରୁଣ ସ୍ତମ୍ଭକୁ ପ୍ରଣିପାତ କରି ପ୍ରତିଟି ଭକ୍ତଗଣ 22 5 ହୋଇ ଶ୍ରୀମନ୍ଦିରରେ ପ୍ରବେଶ କରିଥାନ୍ତି ଧର୍ମ ଦ୍ୱାର ଦେଇ। ଏବଂ ଆପଣ ଥରେ ନୁହଁ, 3ଥର ପ୍ରଣିପାତ କଲେ ଅରୁଣ ସ୍ତମ୍ଭକୁ ଏବଂ ଅରୁଣ ସ୍ତମ୍ଭକୁ ପ୍ରଣିପାତ କରି ସିଏ ଶ୍ରୀମନ୍ଦିର ଭିତରକୁ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଏବଂ ପତିତ ପାବନ, ଯେଉଁ ପତିତ ପାବନକୁ ଅଗଣିତ ଭକ୍ତ ଦର୍ଶନ କରିଥାନ୍ତି, ଯେଉଁମାନେ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ ସେମାନେ ପତିତ ପାବନକୁ ଦର୍ଶନ କରିଥାନ୍ତି। ଏବଂ ଦେଖିପାରୁଥିବେ ଠିକ୍ ଯେଉଁ ଗୁମୁଟ ରହିଛି, ସେ ଗୁମୁଟ ଦେଇ ପ୍ରବେଶ କରି ପତିତ ପାବନକୁ ଦର୍ଶନ କରୁଛନ୍ତି। କିଛି ସମୟ ଅଟକି ଗଲେ ଆପଣ ଦେଖିପାରୁଥିବେ ସେଇ ଦିବ୍ୟ ଭବ୍ୟ ଦୃଶ୍ୟ, କିଭଳି ଭାବେ ପତିତ ପାବନକୁ ଦର୍ଶନ କରୁଛନ୍ତି। ସାଥିରେ କୌଳିକ ପଣ୍ଡା ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ରାଜ୍ୟପାଳ ମହୋଦୟ ରହିଛନ୍ତି ହରିବାବୁ କମ୍ଭମପତି ଏବଂ ଆଗରେ ପରିଚାଳନା କମିଟି ସଦସ୍ୟମାନେ ବାଟେଉ ନେଉଛନ୍ତି। ଏବଂ 22 5 ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଏବଂ ଇଏ ହେଉଛି ତାର ନିଛକ ଦୃଶ୍ୟ, କାରଣ ଇଏ ହେଉଛି ତୃତୀୟ ଗସ୍ତ ଶ୍ରୀମନ୍ଦିର ଭିତରକୁ ରାଜ୍ୟପାଳ ଭାବେ ଦାୟିତ୍ୱ ନେବା ପରେ। କାରଣ ପ୍ରଥମ ଗସ୍ତ 2022 ମସିହା ନଭେମ୍ବର 10 ତାରିଖରେ ଯେତେବେଳେ ରାଷ୍ଟ୍ରପତି ମହୋଦୟା ପ୍ରଥମ ଦାୟିତ୍ୱ ନେଲେ ଏବଂ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ପ୍ରଥମେ ଆସିଥିଲେ ଶ୍ରୀମନ୍ଦିରକୁ, ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ବିମୋହିତ ହୋଇଯାଇଥିଲେ ଏବଂ ଲାଲ ପୁସ୍ତିକାରେ ମଧ୍ୟ ଅନେକ କଥା ଉଲ୍ଲେଖ କରିଥିଲେ, ନିଜକୁ ସୌଭାଗ୍ୟବତୀ ବୋଲି ଉଲ୍ଲେଖ କରିଥିଲେ ଯେ ମହାପ୍ରଭୁଙ୍କର ଆଜି ଅତି ନିକଟରୁ ଦର୍ଶନ ଏବଂ ପୂଜାବିଧି ସମ୍ପନ୍ନ କରାଇ। ତେଣୁ ଆଦିବାସୀଙ୍କ ଦାରୁ ଦେବତା ବିଶ୍ୱର ଆଜି ବ୍ରହ୍ମାଣ୍ଡ କର୍ତ୍ତା ଏବଂ ବ୍ରହ୍ମାଣ୍ଡ କର୍ତ୍ତାଙ୍କର ସେ ଦର୍ଶନ କରି ଅନେକ ଅନୁଭୂତିକୁ ମଧ୍ୟ ସାଉଁଟିଥିଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.